ଯୋଉ ହତ୍ୟାକାଣ୍ଡର ଆଜି 12 ଦିନ ପୁରିଲା, ଅର୍ଥାତ୍ ଆଜି ତାଙ୍କର 12 ଦିନ ଏବଂ ଆଜି ସାଧାରଣ ଭୋଜି ଯୋଉ ଜ୍ଞାତି ଭୋଜନ ଦିଆଯାଏ, ଗଙ୍ଗା ଭୋଜି, ତାହାର ଆୟୋଜନ କରାଯାଉଛି ଝାରସୁଗୁଡ଼ାରେ। ଏବଂ ଯଦି ଦେଖିବା ଆଜି ସକାଳ 9ଟାରୁ ରକ୍ତଦାନ ଶିବିର ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ 10ଟାରୁ ଏ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯିବ। ରାଜ୍ୟର ଯୋଉ ତମାମ ବରିଷ୍ଠ ଯୋଉ ବଡ଼ ବଡ଼ ବିଧାୟକ, ତୁଙ୍ଗ ନେତା, ମନ୍ତ୍ରୀ ସମସ୍ତେ ଯୋଗ ଦେବେ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦିନ 12ଟାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ଯୋଉ ବ୍ୟାପକ ପ୍ରସ୍ତୁତି କରାଯାଇଛି, କାରଣ ଯେଉଁଭଳି ଦିନ ଦ୍ୱିପହରେ ହତ୍ୟା କରାଗଲା ଝାରସୁଗୁଡ଼ାରେ, ସେଥିପାଇଁ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା, ଅନେକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ବଡ଼ ବଡ଼ ବିଧାୟକ, ମନ୍ତ୍ରୀ ସମସ୍ତେ ଯୋଗ ଦେବେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଆଜି ଯେଉଁ ସ୍ୱର୍ଗତ ନବ ଦାସଙ୍କର 12 ଦିନ ରହିଛି, ଆପଣ ଜାଣିଥିବେ ନବ ଦାସ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ସେ ଜଣେ ବିଜନେସମ୍ୟାନ ଭାବରେ ଏବଂ ରାଜନେତା ଭାବରେ ବେଶ ପରିଚିତ। ତେଣୁ ତାଙ୍କର ଯେତେବେଳେ 12 ଦିନ କରାଯାଉଛି, ନିଶ୍ଚିତ ଭାବରେ କହିପାରିବା ଯେ ବହୁ ନେତାଙ୍କର ଆଗମନ ହେବ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବହୁ ନେତା ଏଠି ପହଞ୍ଚିବେ, ପଶ୍ଚିମ ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିମାନେ ଆସିବେ, ସେଭଳି ରାଜ୍ୟର ମଧ୍ୟ ପ୍ରତିଷ୍ଠିତ ବ୍ୟକ୍ତିମାନେ ଆସିବେ, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସେ ଏ ଅଞ୍ଚଳକୁ ଆସୁଛନ୍ତି। ତେବେ ବଡ଼ କଥା ହେଉଛି, ଯାହା କାର୍ଯ୍ୟକ୍ରମର ସୂଚନା ରହିଛି ସେହି ଅନୁସାରେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ ପାଖାପାଖି 12ଟା ସମୟରେ ଏବଂ ସେଠୁ ଏକ ହେଲିକପ୍ଟର ଯୋଗେ ଉତ୍କଳ କଣ୍ଟିନେଣ୍ଟାଲ ପାଖରେ ଏକ ଟେମ୍ପୋରାରୀ ହେଲିପ୍ୟାଡ୍ ଗ୍ରାଉଣ୍ଡ କରାଯାଇଛି, ଯେଉଁଠିକି ହେଲିକପ୍ଟର ଯୋଗେ ଆସିବେ ଏବଂ ସେଇଠୁ ସିଧାସଳଖ ସରବାଲ ହାଇସ୍କୁଲ ପଡ଼ିଆ, ଯେଉଁଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠି ପହଞ୍ଚିବେ ଏବଂ ପ୍ରାୟ ଅଧଘଣ୍ଟା ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ରହିବେ ଶ୍ରଦ୍ଧାଞ୍ଜଳି ସଭାରେ। ଏଭଳି ଭାବରେ ଅନେକ ନେତା, ଅନେକ ମନ୍ତ୍ରୀ, ଅନେକ ବିଧାୟକଙ୍କର ମଧ୍ୟ ଆଗମନ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଝାରସୁଗୁଡ଼ା ପୋଲିସ ପାଇଁ ବର୍ତ୍ତମାନ ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ଯେଉଁଭଳି ଘଟଣା ଠିକ୍ 12 ଦିନ ପୂର୍ବରୁ ଘଟିଛି, ତାକୁ ନେଇ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କିଭଳି ସିକ୍ୟୁରିଟି ପ୍ରଦାନ କରିବ ଏବଂ ଯେତେବେଳେ ହାଇ ପ୍ରୋଫାଇଲ ଲୋକଙ୍କର ଏଠିକି ଆସିବେ, ହାଇ ପ୍ରୋଫାଇଲ ଲୋକଙ୍କର କାର୍ଯ୍ୟକ୍ରମ ରହିଛି, ତ ତାକୁ ସୁରକ୍ଷା ପ୍ରଦାନ କରିବା ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ଯଦି ଦେଖିବା 10 ପ୍ଲାଟୁନ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସ୍ୱତନ୍ତ୍ର ଆର୍ମ ଫୋର୍ସ ମଧ୍ୟ ଏଠି ମୁତୟନ କରାଯାଇଛି। ତା ସହିତ ଏସ୍ପି ନିଜେ ଗତକାଲି ତଦାରଖ କରିଛନ୍ତି କିଭଳି ଭାବରେ ଏ ଆଇନ ଶୃଙ୍ଖଳା ବ୍ୟବସ୍ଥା ବଜାୟ ରହିବ। ସେଥିପାଇଁ ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ ଯେଉଁ ହାଇସ୍କୁଲ ପଡ଼ିଆର ସିଧା ରାସ୍ତା ରହିଛି, ତାକୁ ମଧ୍ୟ ମେନ୍ ରୋଡକୁ ମଧ୍ୟ ବ୍ଲକ୍ କରାଯାଇଛି। ଯେଉଁମାନେ ସଭାସ୍ଥଳୀକୁ ଆସିବେ କେବଳ ସେଇମାନେ ହିଁ ସେଠିକି ଆସିପାରିବେ। ଏଭଳି ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଆମେ କହିପାରିବା ଯେହେତୁ ଗୋଟିଏ ଏତେ ବଡ଼ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଉଛନ୍ତି, ତେଣୁକରି କହିପାରିବା ଯେ ଗୋଟେ ବଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରାଯିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁ ଭିତରେ ନିଶ୍ଚିତ ଭାବରେ ଏ କଥା ଝାରସୁଗୁଡ଼ା ପୋଲିସ ପାଇଁ ବହୁତ ଚ୍ୟାଲେଞ୍ଜ ରହିବ, କାରଣ ପୂର୍ବରୁ ଯେଭଳି ଝାରସୁଗୁଡ଼ା ପୋଲିସ କହିପାରିବା ବଦନାମ ହୋଇଯାଇଛି ଘଟଣାକୁ ନେଇ ଏବଂ ତାଙ୍କରି ସୁରକ୍ଷା ପ୍ରଦାନ କରୁଥିବା ବ୍ୟକ୍ତି ଜଣେ କାଣ୍ଡ ଘଟେଇଥିଲେ ଏବଂ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେଣୁ ବର୍ତ୍ତମାନ ସ୍ଥିତିରେ ପୁଣି ସୁରକ୍ଷା ତାଙ୍କୁ ଯୋଗାଇ ଦେବା ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ, ଆଉ ଯାହାକୁ ନେଇ ଗତକାଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ନିଜେ ପଡ଼ିଆରେ ଏସ୍ପି, ଆଇଜିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ବୁଲି ଦେଖିଥିଲେ, ମ୍ୟାପ୍ ଦେଖିଥିଲେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିବେ, ଅନ୍ୟାନ୍ୟ ଅତିଥିମାନେ ଆସିବେ, କିଭଳି ସେମାନଙ୍କର ଏଣ୍ଟ୍ରି ଏକ୍ଜିଟ୍ ଏସବୁ ବ୍ୟବସ୍ଥା କରାଯିବ, ତା ଯେଉଁ ସଭାସ୍ଥଳୀ ଭିତରେ ଯେଉଁ ଚେୟାର ପଡ଼ିଛି ସେଠି କିଭଳି ଭାବରେ ଅତିଥିମାନେ ବସିବେ ଏବଂ ସବୁ କିଛି କିଭଳି ଶୃଙ୍ଖଳିତ ଭାବରେ ହେବ, ସମସ୍ତଙ୍କର ଚେକିଂ କିଭଳି କଡ଼ାକଡ଼ି କରାଯିବ, ଏ ସବୁ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି କହିବା ଯେ ଶୃଙ୍ଖଳିତ ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେବ, ସେଥିପାଇଁ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ 12ଟା ସମୟରେ ଆସିବାର ଅଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ଯେହେତୁ ରହିଛି, ତାକୁ ମଧ୍ୟ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ଯେ ଯଦି ବା ସେ ଏୟାରପୋର୍ଟରୁ ସିଧାସଳଖ ହେଲିକପ୍ଟର ଯୋଗେ ସଭାସ୍ଥଳୀ ପାଖାପାଖିକୁ ଆସିବେ, ତେଣୁକରି ଯେଉଁ ହେଲିପ୍ୟାଡ୍, ଟେମ୍ପୋରାରୀ ହେଲିପ୍ୟାଡ୍ କରାଯାଇଛି, ସେଇଠୁ ସଭାସ୍ଥଳୀ ଏବଂ ସଭାସ୍ଥଳୀର ଚାରିପାଖ ଏବଂ ସଭାସ୍ଥଳୀରୁ ପୁଣି ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲିକପ୍ଟର ଆସିବେ ଏବଂ ହେଲିକପ୍ଟରରୁ ପୁଣି ଝାରସୁଗୁଡ଼ା ଏୟାରପୋର୍ଟକୁ ଆସିବେ, ଏୟାରପୋର୍ଟରୁ ସେ ପ୍ରତ୍ୟାବର୍ତ୍ତନ କରିବେ, ଏ ସବୁ ବ୍ୟବସ୍ଥାକୁ ରୁଟ୍ ଚାର୍ଟକୁ କିଭଳି ପୋଲିସ ଜଗି ରହିବେ, ଆର୍ମ ଫୋର୍ସ ରହିବେ, ସ୍ୱତନ୍ତ୍ର ବାଟାଲିୟନ ରହିବେ, ଏସବୁ ବ୍ୟବସ୍ଥା କରାଯାଇଛି। ସତୀ।
ଲଗାତାର ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସତ୍ୟଜିତ ମଧ୍ୟ ଏ ଦିଗରେ ଅପଡେଟ୍ ଦେବା, କାରଣ ଆଜି ଯେହେତୁ ଝାରସୁଗୁଡ଼ାର ସରବାଲରେ ବହୁ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ଆମେ କହିପାରିବା, ଯେହେତୁ ଶ୍ରଦ୍ଧାଞ୍ଜଳି ସଭା, ଅନେକ ବଡ଼ ବଡ଼ ନେତା ଆଗକୁ ଯୋଗ ଦେବେ। ଆମେ ଅଧିକ ଅପଡେଟ୍ ମଧ୍ୟ ଲଗାତାର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦର୍ଶକଙ୍କୁ ଦେଖେଇବା। ବର୍ତ୍ତମାନ।